ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ପିଲାମାନେ ଫେବୃଆରୀର ଡେଲି କରେଣ୍ଟ ଆଫେୟାର୍ସର ଆମେ ଆଜି 20 ଫେବୃଆରୀର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ତେଣୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ସମସ୍ତେ ଯୋଡ଼ି ଯାଆନ୍ତୁ ଜଲ୍ଦି ଜଲ୍ଦି, ଆଉ ତା ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ଯେମିତିକି ଆପଣ ମର୍ଣ୍ଣିଂ 7ଟାରେ ଆମେ ସବୁଦିନ ପ୍ରିମିୟର କରୁଛେ, ତ ଆଜି ଏ କ୍ଲାସ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ବାଇଲିଙ୍ଗୁଆଲ୍, ଯେମିତି ମୁଁ ପୂର୍ବରୁ କହି ରଖିଛି, ଓଡ଼ିଆ ସହିତ ଇଂରାଜୀରେ ଆପଣମାନଙ୍କର ଚର୍ଚ୍ଚା ରହିବ। ଅପକମିଂ ଯେଉଁ ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଯେଉଁଟାକି ପ୍ରେଫରେବଲ୍ ରହିବ ଆଉ ଇମ୍ପୋର୍ଟାଣ୍ଟ ରହିବ। ବଢ଼ିବା ଆଗକୁ। ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ହୋଇଛି ତା ଉପରେ ଫୋକସ୍ କରିବା। 20 ଫେବୃଆରୀ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଦେଇଛି ଯେ in which state did Prime Minister Narendra Modi laid the foundation stone of Shri Kalki Dham temple? ତ କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ କଲ୍କି ଧାମ ଟେମ୍ପଲର ମୂଳଦୁଆ ପକାଇଲେ ବା ଫାଉଣ୍ଡେସନ୍ ଷ୍ଟୋନ୍ ରଖିଲେ, ତାର ରାଜ୍ୟର ନାମ କ'ଣ, ସେଇଟା ଆପଣ ଜାଣିଥିବା ଦରକାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ପିଲାମାନେ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କର ଉତ୍ତରପ୍ରଦେଶରେ ଯେଉଁଟାକି କଲ୍କି ଧାମ ଟେମ୍ପଲର ମୂଳଦୁଆକୁ ରଖିଲେ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଏକଥା ଆପଣ ମନେ ରଖିଥିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ରେ ଆପଣମାନଙ୍କର ଉତ୍ତରପ୍ରଦେଶ କଥା, ଯୋଗୀ ଆଦିତ୍ୟନାଥଙ୍କ ସହିତ ମିଶି ୟୁପିର ଯେଉଁଟାକି ଚିଫ୍ ମିନିଷ୍ଟର, ବର୍ତ୍ତମାନର କରେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ମିଶି ସେଇ ଆପଣଙ୍କର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଲେ। କେଉଁଠି? କଲ୍କି ଧାମ ଟେମ୍ପଲର ଉତ୍ତରପ୍ରଦେଶରେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବଢ଼ିଯିବା ଆଗକୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ତା ବିଷୟରେ ଚର୍ଚ୍ଚା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ ପିଲାମାନେ ଆପଣ ପାଇବେ ଯେ recently which state minister has topped the popularity rating of chief minister? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆମ ଓଡ଼ିଶା କଥା ହିଁ କୁହାଯାଉଛି, ଫଟୋ ଦେଖି ସମସ୍ତେ ଜାଣିସାରିବେନି ଯେ ସମ୍ପ୍ରତି କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ମୂଲ୍ୟାୟନରେ ଶୀର୍ଷରେ ରହିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଏହି ତାଲିକାରେ ସବୁଠୁ ଟପ୍ରେ ରହିଛନ୍ତି, ଯେଉଁକି ମୁଖ୍ୟମନ୍ତ୍ରୀଙ୍କର ମୂଲ୍ୟାୟନ ଶୀର୍ଷରେ ସେ ଲୋକପ୍ରିୟତା ଯେଉଁଠି ପପୁଲାରିଟି କଥା କହିବାକୁ ଗଲେ ଆମ ଭାରତର ଯେଉଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ନିଜ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏକି ଶୀର୍ଷରେ ରହିଛନ୍ତି। ଠିକ୍ ଅଛି ପିଲାମାନେ, ସମସ୍ତେ ଭାବୁଥିଲେ ଯୋଗୀ ଆଦିତ୍ୟନାଥଙ୍କର କଥା, କିନ୍ତୁ ଏଇଟା ନୁହେଁ। ଆପଣମାନଙ୍କର 51.3%, ଯେଉଁଟାକି ଆପଣଙ୍କର ସେକେଣ୍ଡ ପୋଜିସନ୍ ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ଅଛି, ତାଙ୍କୁ ମିଳିଥିଲା ପପୁଲାରିଟି ରେଟିଂରେ। କିନ୍ତୁ ଆମ ଓଡ଼ିଶାର ଯେଉଁ ଚିଫ୍ ମିନିଷ୍ଟର ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମିଳିଛି 52.7%ର ପପୁଲାରିଟି। ତେଣୁକରି ଉତ୍ତର ଆପଣଙ୍କର ନବୀନ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଯିବେ। ତାଙ୍କ ସହିତ ଓଡ଼ିଶାର ସମସ୍ତ କ୍ୟାପିଟାଲ ଜାଣିଛନ୍ତି, ଭୁବନେଶ୍ୱର ବୋଲି। ଆଉ ଗଭର୍ଣ୍ଣର କିଏ ଅଛନ୍ତି ପିଲାମାନେ? ରଘୁବର ଦାସ। ନିଶ୍ଚିତ ଭାବରେ ଏ ଜିନିଷ ଆପଣ ମନେ ରଖିଥିବେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ। ଏ କ୍ୱେଶ୍ଚନ୍ କ'ଣ କହିଲା? A panel of union ministers has proposed how many year plan to purchase pulses, maize and cotton at minimum support price, ଯେଉଁଟାକି MSP, from farmers? ଆପଣ କ'ଣ କହିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, କାହିଁକିନା ଅନଗୋଇଂ ଯେଉଁଟାକି ଷ୍ଟ୍ରାଇକ୍ ଚାଲିଛି ଅଲରେଡ଼ି ଦିଲ୍ଲୀରେ। ତ କୃଷକମାନଙ୍କ ଠାରୁ ସର୍ବନିମ୍ନ ସହାୟତା ମୂଲ୍ୟ, ଯେଉଁଟାକି MSP ଆମେ କହିଥାଉ। ଠିକ୍ ଅଛି ପିଲାମାନେ, ଆଉ ତା ସହିତ MSPର ଅର୍ଥ ବି ଆପଣ ଜାଣିଥିବା ଦରକାର ଯେ ମିନିମମ୍ ସପୋର୍ଟ ପ୍ରାଇସେସ୍। ତ ଏଥିରେ ଆପଣ ଡାଲି, ମକା ଏବଂ କପା କିଣିବା ପାଇଁ କେତେ ବର୍ଷ ଯୋଜନା କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଏକ ପ୍ୟାନେଲ ପ୍ରସ୍ତାବ ଦେଇଛି? ତ ସେଣ୍ଟ୍ରାଲ ମିନିଷ୍ଟ୍ରି ୟାଙ୍କ ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଯେଉଁଥିରେ ଆପଣମାନଙ୍କର ଡାଲି ଆଉ ମକା ଆଉ କପା, ଏଇ ତିନିଟା ଜିନିଷକୁ ଆପଣମାନଙ୍କର ଯେଉଁଟାକି ରହିଯିବ ପଲସେସ୍, ମେଜ୍ ଆଣ୍ଡ କଟନ୍, ଯେଉଁଟାକି MSP ପ୍ରାଇସ୍ରେ ଫାର୍ମରଠୁ ପରଚେଜ୍ କରିବ ଆପଣଙ୍କର ସରକାରଙ୍କର କିଛି ଆପଣମାନଙ୍କର ଯେଉଁ ଡିଲର୍ସ ରହିବେ, ଯେଉଁ ସରକାରୀ ଡିଲର୍ସ, ତାଙ୍କୁ ପରଚେଜ୍ କରିବେ। ତ ଇଏ ଆପଣଙ୍କର ଯେଉଁ ପ୍ରସ୍ତାବ ରହିଛି, ଏ ପ୍ରସ୍ତାବ 5 ବର୍ଷ ପାଇଁ ଦିଆଯିବ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ 5 ଇୟର୍ସ ପ୍ଲାନ୍ ରହିବ, 5 ବର୍ଷର ପ୍ଲାନ୍ ରହିବ, ଯେଉଁଥିରେ ପଲସେସ୍, ମେଜ୍ ଏବଂ କଟନ୍କୁ ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍ ଗିଭେନ୍ କରିବ, ଯେଉଁଟାକି ଫାର୍ମରକୁ ତାଙ୍କୁ ସେଇଟା ଉପଯୁକ୍ତ ମୂଲ୍ୟ ମିଳିପାରିବ ବୋଲି ଆପଣଙ୍କର ମିନିଷ୍ଟ୍ରି, ସେଣ୍ଟ୍ରାଲ ମିନିଷ୍ଟ୍ରି ୟାକୁ ପ୍ରସ୍ତାବ ଦେଇଛନ୍ତି। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଏ କ୍ୱେଶ୍ଚନ୍ କ'ଣ କହିଲା? Who attends 60th Munich Security Conference in Germany from India? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଭାରତରୁ ଜର୍ମାନୀର 60ତମ ମୁନିଚ୍ ସୁରକ୍ଷା ସମ୍ମିଳନୀରେ କିଏ ଯୋଗ ଦେବେ? ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯିଏକି ଅଛନ୍ତି କିଏ? ଏସ୍ ଜୟଶଙ୍କର, ଯିଏକି ଆମ ଭାରତ ତରଫରୁ ସେ ଆପଣଙ୍କର ସେଠାରେ ଯୋଗ ଦେବେ। ତେଣୁ ଆପଣ ମନେ ରଖିଥିବେ, ଏସ୍ ଜୟଶଙ୍କର ଯିଏକି ଆମର ବୈଦେଶିକ ମନ୍ତ୍ରୀ ରହିଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସେ ଯିବେ 60ତମ ଯେଉଁଟାକି ମୁନିଚ୍ ସିକ୍ୟୁରିଟି କନଫରେନ୍ସ। କେଉଁଠି ହେଉଛି? ଜର୍ମାନୀରେ। ଜର୍ମାନୀରେ ୟାକୁ ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ୟାକୁ ମନେ ରଖିଥିବେ। ଏଇଟା ହେଉଛି ଆପଣଙ୍କର ହାଇ ଲେଭେଲ୍ ଡିବେଟ୍ ରହିବ, ଯେଉଁଟାକି ୱାର୍ଲଡର ମୋଷ୍ଟ ପ୍ରେସିଂ ସିକ୍ୟୁରିଟି ଚ୍ୟାଲେଞ୍ଜ, ଆପଣଙ୍କର ଯେତେ ବି ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁସ୍ ରହିଛି ତା ବିଷୟରେ ସେଠି ବାଇଲେଟରାଲ କୋଅପରେସନ୍ ଏବଂ କି ଗ୍ଲୋବାଲ ଯେଉଁଟାକି ରେକଗ୍ନାଇଜେସନ୍ ରହିବ, ଆଉ ତା ଭିତରେ କନସର୍ନ ଯାହା ବି ରହିବ, ରିଜନାଲ କନସର୍ନ ରହିବ, ସେ ସମସ୍ତ ବିଷୟରେ ଚର୍ଚ୍ଚା ରହିବ। ତ 60ତମ ମୁନିଚ୍ ସୁରକ୍ଷା ସମ୍ମିଳନୀରେ ଭାରତ ତରଫରୁ ଏସ୍ ଜୟଶଙ୍କର ଭାଗ ନେଉଛନ୍ତି। ଏହା ଆୟୋଜନ ଜର୍ମାନୀରେ ହେଉଛି। ଏଇ ଜିନିଷ ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, ଏ କ୍ୱେଶ୍ଚନ୍ କ'ଣ କହିଲା? Which organisation Collaborated with AIIMS to launch the smart payment card for cashless transaction? ଆପଣ କ'ଣ କହୁଛି, କେଉଁ ସଂସ୍ଥା ନଗଦ ବିହୀନ କାରବାର ପାଇଁ ସ୍ମାର୍ଟ ପେମେଣ୍ଟ କାର୍ଡ଼ ଲଞ୍ଚ କରିବାକୁ ଏମ୍ସ ସହିତ ସହଯୋଗ କରିଛି? ମୋତେ ଏମ୍ସ ସହିତ ଜଡ଼ିତ ଭାବରେ ସିଏ କ'ଣ କରିଛି ନା ସ୍ମାର୍ଟ କାର୍ଡ଼ ଆପଣଙ୍କର ରିଲିଜ୍ କରିଛି, ଯେଉଁଟାକି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଇଏ ହୋଇଯିବ ଆପଣମାନଙ୍କର ସମସ୍ତେ ଲୋଗୋ ଦେଖି ଜାଣିସାରିବେନି। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମ ଭାରତର ଯେଉଁଟାକି ନ୍ୟାସନାଲାଇଜ୍ ବ୍ୟାଙ୍କ, ଭାରତୀୟ ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏମ୍ସ ସହିତ, ଏମ୍ସ ନ୍ୟୁ ଦିଲ୍ଲୀ ସହିତ ଇଏ କୋଲାବୋରେସନରେ ଆପଣମାନଙ୍କର ସେ ସ୍ମାର୍ଟ କାର୍ଡ଼, ଯେଉଁଟାକି ସ୍ମାର୍ଟ ପେମେଣ୍ଟ କାର୍ଡ଼କୁ ଫେସିଲିଟେସନକୁ ଆପଣମାନଙ୍କର କ୍ୟାସଲେସ୍, ଯେଉଁଟାକି କ୍ୟାସ୍ ଯେଉଁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରୁଥିଲେ ତାକୁ କ୍ୟାସଲେସ୍ କରିବା ପାଇଁ ସ୍ମାର୍ଟ ପେମେଣ୍ଟ କାର୍ଡ଼ର ଆପଣଙ୍କର ଲଞ୍ଚିଂ କରିଛି। ନିଶ୍ଚିତ ଭାବରେ ଏକଥା ମନେ ରଖିଥିବେ। ଏ ଲଞ୍ଚିଂ ଆପଣଙ୍କର ଆମର ଯେଉଁଟାକି ହେଲ୍ଥ ମିନିଷ୍ଟର ରହିଛନ୍ତି, ୟୁନିୟନ ହେଲ୍ଥ ମିନିଷ୍ଟର ମନସୁଖ ମାଣ୍ଡଭିଆ ଜୀ, ମନସୁଖ ମାଣ୍ଡଭିଆ ଯିଏକି ୟାକୁ ଲଞ୍ଚ କରିଛନ୍ତି। ଏକଥା ମଧ୍ୟ ଆପଣମାନେ ସମସ୍ତେ ମନେ ରଖିଥିବା ଦରକାର। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବ। ଆଉ ଏ କଥା କ'ଣ ହେଉଛି, ଏ ଯେଉଁ କାର୍ଡ଼, ସ୍ମାର୍ଟ କାର୍ଡ଼ ଆପଣଙ୍କର ହେଲା, ଏ ସ୍ମାର୍ଟ କାର୍ଡ଼ଟା ଆପଣଙ୍କର ଯୋଡ଼ି ରହିବ କାହା ପାଇଁ? ଇଏ ଆୟୁଷ୍ମାନ ଭାରତ ହେଲ୍ଥ ID card ସହିତ, ଆକାଉଣ୍ଟ ଆପଣଙ୍କ ଯେଉଁ ଆୟୁଷ୍ମାନ କାର୍ଡ଼ ରହିଛି, ଆପଣଙ୍କ ଆୟୁଷ୍ମାନ ଭାରତ ହେଲ୍ଥ ID card ରହିଛି, ତା ସହିତ ଜଡ଼ିତ ରହିବ। ଏ କଥା ବି ମଧ୍ୟ ମନେ ରଖିଥିବେ। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହିଲା? Which state will benefit from the establishment of the first mega scale integrated EV project by JSW Group? ଆପଣ କ'ଣ କହୁଛି, ଆପଣ ଜିନ୍ଦଲ ଷ୍ଟିଲ୍ ୱାର୍କସ୍, ଆମେ JSW ଯେଉଁଟା କହିଥାଉ, JSW group ଦ୍ୱାରା ପ୍ରଥମ mega scale integrated EV project ପ୍ରତିଷ୍ଠା ଦ୍ୱାରା କାହା କେଉଁ ରାଜ୍ୟ ଉପରେ, ଯେଉଁଟାକି କେଉଁ ରାଜ୍ୟ ଉପକୃତ ହେବ ସେ କଥା କହିଲା ପିଲାମାନେ। ତ କିଏ ହେବ ବେନିଫିଟେଡ଼ ହେବ, କେଉଁ ଷ୍ଟେଟ୍ ବେନିଫିଟେଡ଼ ହେବ? ଇଏ ଆମ ଓଡ଼ିଶା ହେଇଯିବ ପିଲାମାନେ, କାହିଁକିନା ଓଡ଼ିଶାରେ ୟାକୁ ସ୍ଥାପନା କରାଯାଉଛି। କେଉଁ ଜାଗାରେ ଆପଣଙ୍କର ହେଉଛି? ଓଡ଼ିଶାର କଟକ ଏବଂ ପାରାଦୀପରେ ଏହି ପ୍ରୋଜେକ୍ଟକୁ ଏଷ୍ଟାବ୍ଲିଶ କରାଯିବ। ଏ କଥା ବି ମଧ୍ୟ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। JSW group ଆଉ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଆପଣ ମିଳିତ ଭାବରେ ଏହାକୁ ଏଷ୍ଟାବ୍ଲିଶ କରୁଛନ୍ତି ଓଡ଼ିଶାର ପାରାଦୀପ ଏବଂ କଟକରେ। ଏବଂ ଏଥିରେ ହାଇଲାଇଟେଡ଼ ରହିବ ଆପଣମାନଙ୍କର ଯେଉଁଟାକି କୋଲାବୋରେସନକୁ ହାଇଲାଇଟ୍ କରୁଛନ୍ତି କ'ଣ ପିଲାମାନେ? Intent to location for the initiative. ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଏଥିରେ ଆପଣ ସଜ୍ଜନ ଜିନ୍ଦଲ, ଯିଏକି JSWର ଚେୟାରମ୍ୟାନ୍, ଆଉ ତା ସହିତ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ମିଳିତ ଭାବରେ ଏଇଟା ହେଉଛି ଗୋଟେ MOU sign କରାଯାଇଛି। ଆଗକୁ ବଢ଼ିଯିବ, ଯେଉଁଥିରେ ଇଲେକ୍ଟ୍ରିକ୍ ଭେହିକିଲ୍ର ପ୍ରୋଜେକ୍ଟକୁ ମିଳିତ ଭାବରେ ସେ ହାଇଲାଇଟେଡ଼ କରିବେ ଓଡ଼ିଶାର ଏଭ୍ରି ଲୋକେସନରେ ୟାକୁ ପ୍ରୋଭାଇଡ଼ କରିବା ପାଇଁ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କ'ଣ କହିଲା? In which location will the 3-day Nagi Bird Festival take place? Important question. 3 ଦିନିଆ ନାଗି ପକ୍ଷୀ ମହୋତ୍ସବ କେଉଁ ସ୍ଥାନରେ ହେବ ବୋଲି ସେ ଆପଣଙ୍କୁ କହିଲା। ଇଏ ହେଉଛି ପିଲାମାନେ ଜମୁଇ। ଜମୁଇ ଆପଣମାନଙ୍କର ବିହାରର ଗୋଟିଏ ଜାଗାର ନାମ, ଯେଉଁଥିରେ ଆପଣମାନଙ୍କର ଏଇ ଫେଷ୍ଟିଭାଲ 3 ଦିନିଆ ଯେଉଁଟାକି ବାର୍ଡ଼ ଫେଷ୍ଟିଭାଲ ଚାଲିଛି। ନିଶ୍ଚିତ ଭାବରେ ଏ କଥା ଆପଣ ମନେ ରଖିଥିବେ, ଏଇଭଳିଆ ଛୋଟ ଛୋଟ କ୍ୱେଶ୍ଚନ୍ ପଚାରିଥାଏ। ଜମୁଇ ବିହାରର ଆପଣଙ୍କର ଏଇ ଯେଉଁଠି ଫେଷ୍ଟିଭାଲ ଆରମ୍ଭ ହୋଇସାରିଛି, ଯେଉଁଟାକି ବିହାରର Forest and Environment Department, State Forest and Environment Department ୟାକୁ ପ୍ରମୋଟ କରୁଛନ୍ତି ଯେ ବାର୍ଡ଼ କନଜରଭେସନ୍ କରିବା ପାଇଁ। ଆଉ ତା ସହିତ ତାଙ୍କ ଭିତରେ କ'ଣ ହେଉଛି ନା ଆୱାରନେସ୍ ରେଜ୍ କରୁଛନ୍ତି। ଇମ୍ପୋର୍ଟାଣ୍ଟ ରହିବ ପପୁଲାରିଟି, ଆପଣ ପପୁଲେସନରେ ଆପଣଙ୍କର ଆୱାରନେସ୍ ରେଜ୍ କରୁଛନ୍ତି ଯେ ମାଇଗ୍ରେଟରୀ ବାର୍ଡ଼ ଏବଂ ତାର ହ୍ୟାବିଟେଟ୍କୁ କୌଣସି ପ୍ରକାର ନୁକସାନ ପହଞ୍ଚନ୍ତୁନି, ଆପଣ କୌଣସି ପ୍ରକାର ହାନି ନ ପହଞ୍ଚାଇବା ପାଇଁ। ତ ଏଇ ବାର୍ଡ଼ର ଫେଷ୍ଟିଭାଲର ଯେଉଁଟାକି ମୂଳ ଉଦ୍ଦେଶ୍ୟ ରହିଯିବ। ତ ନାଗି ବାର୍ଡ଼ ଫେଷ୍ଟିଭାଲ କହିଲେ ଆପଣ ବିହାରକୁ ରିଲେଟ୍ କରିବେ। ବିହାର ଜାମୁଇ ଜାଗାରେ ଆପଣଙ୍କର ୟାକର ଆୟୋଜନ ହେଉଛି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଶିଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହିଲା? Which country is currently experiencing the weather phenomenon known as the Pineapple Express storm? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇ ଯେଉଁ ଆପଣମାନଙ୍କର ପାଇନାପଲ୍ ଏକ୍ସପ୍ରେସ୍ ଷ୍ଟର୍ମଟା ଇମ୍ପୋର୍ଟାଣ୍ଟ ରହିବ। ତ କେଉଁ ଦେଶ ବର୍ତ୍ତମାନ ପାଇନାପଲ୍ ଏକ୍ସପ୍ରେସ୍ ଷ୍ଟର୍ମ ଭାବରେ ଜଣାଶୁଣା ପାଣିପାଗ ଘଟଣାର ସମ୍ମୁଖୀନ ହେଉଛି? ତ ଆପଣଙ୍କର ଏଇଭଳି ଗୋଟେ ପାଣିପାଗର ଚେଞ୍ଜେସ୍ ରହିଛି। ସେ ପାଣିପାଗର ଚେଞ୍ଜେସ୍ ଯୋଗୁଁ କ'ଣ ହେଉଛି ନା ଆପଣମାନଙ୍କର ଯେଉଁ ୱାଟର ଭେପର ଗୋଟେ ଆପଣଙ୍କର ରିଭର କ୍ରିଏଟ୍ ହେଉଛି, ୱାଟର ଭେପର ରିଭର କ୍ରିଏଟ୍ ହେଉଛି କେଉଁଠି ଆପଣମାନେ? ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ର କାଲିଫର୍ଣ୍ଣିଆରେ। ଆପଣଙ୍କ ୟୁନାଇଟେଡ୍ ଷ୍ଟେଟ୍ର କାଲିଫର୍ଣ୍ଣିଆରେ, ଯେଉଁଥିରେ ଆପଣମାନଙ୍କର ବହୁତ ଭାବରେ ବର୍ଷା ହେଉଛି ଆଉ ସେ ବର୍ଷା ଯୋଗୁଁ ଲ୍ୟାଣ୍ଡ ଫଲ୍ ହେବାର ଚାଲିଯାଇଛି। ନିଶ୍ଚିତ ଭାବରେ ଆପଣଙ୍କର ମୃତ୍ତିକାର କ୍ଷୟ ହେଉଛି, ଲ୍ୟାଣ୍ଡ ଫଲ୍ ହେଇଚାଲିଛି। ତ ତାକୁ ହିଁ ତା ନାମ ଦିଆଯାଇଛି ପିଲାମାନେ ପାଇନାପଲ୍ ଏକ୍ସପ୍ରେସ୍ ଷ୍ଟର୍ମ। ତେଣୁ ଏ କଥା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଯଦି ପାଇନାପଲ୍ ଏକ୍ସପ୍ରେସ୍ ଷ୍ଟର୍ମ କଥା କୁହେ, ଇଏ ୱେଦର ଫରକାଷ୍ଟିଂ ସହିତ ରିଲେଟେଡ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ ସହିତ, ୟୁନାଇଟେଡ୍ ଷ୍ଟେଟ୍ର କାଲିଫର୍ଣ୍ଣିଆ ସହିତ ରିଲେଟେଡ୍। ଏ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହିଲା? What slogan is associated with farmers protest march demanding various reforms, including a legal guarantee to MSSP for all crops and full debt waiver For farmers? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଆମେ ଗୋଟେ ପଢ଼ିକି ଆସିଲେ ଏବେ MSP କଥା ଆଉ ତା ସହିତ କୃଷକ ଆନ୍ଦୋଳନ କଥା। ତ ସେଇ କୃଷକ ଆନ୍ଦୋଳନ ସହିତ ଗୋଟେ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ ପରୀକ୍ଷାରେ ୟାକୁ କ୍ୱେଶ୍ଚନ୍ ପଚରାଯାଇପାରେ। ତେଣୁ କ୍ୱେଶ୍ଚନ୍ କ'ଣ କହୁଛି? ବିଭିନ୍ନ ଫସଲ ପାଇଁ MSP ଆଇନଗତ ଗ୍ୟାରେଣ୍ଟି, ଯେଉଁଟାକି କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଋଣ ଛାଡ଼ ସହିତ ସମେତ ବିଭିନ୍ନ ଦାବି କରୁଥିବା କୃଷକଙ୍କ ବିରୁଦ୍ଧରେ ପଦଯାତ୍ରା ସହିତ କେଉଁ ସ୍ଲୋଗାନଟା ଜଡ଼ିତ? ଆପଣ ସେମାନେ ଯେଉଁ ପଦଯାତ୍ରା କରୁଛନ୍ତି, ତାଙ୍କ ସହିତ କେଉଁ ସ୍ଲୋଗାନ ଜଡ଼ିତ, ସେଇ କଥା ପଚାରିଲା ପିଲାମାନେ। ତେଣୁ ଆପଣମାନଙ୍କର ଯେଉଁ ସ୍ଲୋଗାନ ଜଡ଼ିତ ହେଇଛି, ସେ ହେଉଛି ପିଲାମାନେ ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ। ଠିକ୍ ଅଛି ପିଲାମାନେ, ଏଇଟା ଆପଣ ମନେ ରଖିଥିବେ। ଏଇ ଆପଣଙ୍କର ଯେଉଁ ଫାର୍ମାର ପ୍ରୋଟେଷ୍ଟ ଅଲରେଡ଼ି 2020ରେ ହେଇଥିଲା, 2020ରେ ସେଇ ଯେଉଁ ଫାର୍ମାର ପ୍ରୋଟେଷ୍ଟ ହେଇଥିଲା, ତାକୁ ଆପଣଙ୍କର ସେ ପ୍ରୋଟେଷ୍ଟ ମଧ୍ୟ ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ କଥା, କିନ୍ତୁ ତାକୁ ଆପଣଙ୍କ ଇମ୍ପ୍ଲିମେଣ୍ଟେଡ଼ ହେଇନଥିବାରୁ ପୁଣି ଆଉ ଥରେ ତାକୁ ଆପଣଙ୍କ ପ୍ରାଇସ୍ ଆପଣଙ୍କର ପ୍ରୋଟେଷ୍ଟ ଚଲେଇଛନ୍ତି। କେଉଁମାନେ? କୃଷକମାନେ। ତାର ନାମ ହେଉଛି ଦିଲ୍ଲୀ ଚଲୋ। ଏ ସମସ୍ତ ତାଙ୍କର ସ୍ଲୋଗାନ ରହିଛି। ତେଣୁ ଏକଥା ମଧ୍ୟ ଆପଣ ନିଶ୍ଚିତ ଭାବରେ ମନେ ରଖିଥିବା ଦରକାର। ତେଣୁ ଆଜି ଏ କ୍ଲାସ୍ରେ ପିଲାମାନେ ଏତିକ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁଗୁଡ଼ାକ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଆଶା କରୁଥିବି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ ବୋଲି ଏବଂ କ୍ଲାସ୍କୁ ସମସ୍ତେ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦେଇଥିବେ। Thank you for watching last ending the. ଠିକ୍ ଅଛି ପିଲାମାନେ, ତେଣୁ ଆପଣମାନଙ୍କର ସମସ୍ତେ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରିଥାନ୍ତୁ ଏବଂ ମୋ ସହିତ ଯୋଡ଼ିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ ଏବଂ ବାଏ ବାଏ।